ପ୍ରଭୁ ସ୍ୱୟଂ ଦାରୁ ଆପଣଙ୍କର ଏଇ ଦୁଇଟି ଯାତ୍ରାକୁ ଛାଡ଼ିଦେଲେ ଆଉ ଯେତେ ଯାତ୍ରା ହୁଏ, ପ୍ରଭୁଙ୍କର ପ୍ରତିନିଧିମାନେ ଯାତ୍ରା କରନ୍ତି, ଅର୍ଥାତ୍ ମଦନ ମୋହନ ଯାତ୍ରା କରନ୍ତି। କିନ୍ତୁ ଆଜି ସ୍ୱୟଂ ଦାରୁ ବିଗ୍ରହ କୋଟି କୈବଲ୍ୟନାଥ, ସେଇ ମାନେ ବେଦ ବିଗ୍ରହ ଯେ ହେଉ ଅପୌରୁଷେୟ ବ୍ରହ୍ମ, ଆଜି ସେ ସ୍ୱୟଂ ଆଜି ଯାତ୍ରା କରିବା ପାଇଁ ଆଜି ସ୍ନାନ ମଣ୍ଡପକୁ ଆଗମନ କରିଛନ୍ତି। ଇଏ ହେଉଛି ସେଇ ବଡ଼ ଦାଣ୍ଡର ଦୃଶ୍ୟ। ଏ ଜାତିର ବିଶାଳ ସଂସ୍କୃତିର ରସାଳ ଅଭିବ୍ୟକ୍ତ ହେଉଛି ଏଇ ଦାଣ୍ଡ, ନାମ ହେଉଛି ବଡ଼ ଦାଣ୍ଡ। ଓଡ଼ିଆ ଜାତିର ଆପଣମାନେ ଦେଖିବେ, ଜଗନ୍ନାଥ ସଂସ୍କୃତି ବିଶ୍ୱ ସଂସ୍କୃତି, ବିଶ୍ୱ ସଂସ୍କୃତି ମାନବୀୟ ସଂସ୍କୃତି। ଏ ବିଶାଳ ସଂସ୍କୃତିର ରସାଳ ଅଭିବ୍ୟକ୍ତି ହେଉଛି ଏଇ ଦାଣ୍ଡ, ନାମ ହେଉଛି ବଡ଼ ଦାଣ୍ଡ। ଏ ଦାଣ୍ଡ ବଡ଼ ଦାଣ୍ଡ, ପଣ୍ଡା ବଡ଼ ପଣ୍ଡା, ଆଉ ବୃକ୍ଷ କଳ୍ପ ବୃକ୍ଷ, ଦେଉଳ ବଡ଼ ଦେଉଳ, ବାନା ପତିତ ପାବନ, ଆଉ ଶ୍ମଶାନ ହେଉଛି ସ୍ୱର୍ଗଦ୍ୱାର। ଏବଂ ଆପଣମାନେ ଦେଖୁଛନ୍ତି ସବୁ, ଏ ହେଉଛି ବିରାଟ ଏକ ମହାନତାର ପରିଚୟ ହେଉଛି ଏଇ ଜଗନ୍ନାଥ ସଂସ୍କୃତି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ସିଂହଦ୍ୱାର ଗୁମୁଟ। ଏଇ ସିଂହଦ୍ୱାର ଗୁମୁଟ ଭିତରେ ଅଛନ୍ତି କିଏ? ଆପଣଙ୍କର ଫତେସିଦ୍ଧି ହନୁମାନ। ଯେଉଁ ପ୍ରଭୁଙ୍କୁ ଦର୍ଶନ କଲେ ହନୁମାନଙ୍କୁ, ମଣିଷର ସକଳ କାମନା ଫତେ, ଅର୍ଥାତ୍ ଶେଷ ହେଇଯାଏ। ସେଇ ସିଂହଦ୍ୱାର ଗୁମୁଟ ଭିତରେ 22 ପାବଚ୍ଛ ପୂର୍ବରୁ ଆପଣଙ୍କର ଏଇ ଅରୁଣ ଚକଡ଼ା ଅୟମ ଆରମ୍ଭ ମଝିର ନାମ ହେଉଛି ଆପଣଙ୍କର ସିଂହଦ୍ୱାର ଗୁମୁଟ। ଏ ସିଂହଦ୍ୱାର ଗୁମୁଟରେ ଅଛନ୍ତି ପତିତ ପାବନ। ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ସେଇ ଦେଉଳ, ନାମ ହେଉଛି ବଡ଼ ଦେଉଳ। କି ସୁନ୍ଦର ଭାବରେ ନୀଳ ଚକ୍ରେ ହୋ। ସେଦିନ ଭକ୍ତ କବି ଗୌରଚରଣ ବେଗୁନିଆ ନିକଟସ୍ଥ ଭୁଆଶୁଣୀ ପାଟଣା ଅର ଅନତି ଦୂରରେ ପବିତ୍ର ଲେହେଙ୍ଗ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ ଓଡ଼ିଆ ଜାତିର ଭକ୍ତ କବି, ନାମ ହେଉଛି ଗୌରଚରଣ। ଗୌରଚରଣ ଯେତେବେଳେ ଏଇ ପ୍ରଭୁଙ୍କର ଚକ୍ରକୁ ଦେଖିଲେ, ଉଦାତ କଣ୍ଠରେ ଗାଇଲେ, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା ନୀଳ ଚକ୍ରେ ହୋ। ବର୍ତ୍ତମାନ ଆମେ ଦେଖୁଛେ, ଏଇ ହେଉଛନ୍ତି ସେଇ ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପରେ 16ଟି ଖୁଣ୍ଟି ଅଛି। ଆପଣ ଦେଖିବେ, ମୁକ୍ତି ମଣ୍ଡପରେ 16ଟି ଖୁଣ୍ଟି, ସ୍ନାନ ମଣ୍ଡପରେ 16ଟି ଖୁଣ୍ଟି, ଜଗମୋହନରେ 16ଟି ଖୁଣ୍ଟି। 16 ଶବ୍ଦଟି ଜଗନ୍ନାଥ ସଂସ୍କୃତିରେ ଓତପ୍ରୋତ ଭାବରେ ଜଡ଼ିତ। ପ୍ରଭୁଙ୍କର ଯେଉଁ ପୂଜା ହୁଏ, ଷୋଡ଼ଶ ଉପଚାରରେ ପୂଜା ହୁଏ। ପ୍ରଭୁଙ୍କର 16 ପାଲା ହୋଇଥାଏ। ପ୍ରଭୁଙ୍କର ନାମ ହେଉଛି 16। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ତାର ଚକ୍ର ସଂଖ୍ୟା ହେଉଛି 16। ତେଣୁ ଏଇ ଯେଉଁ 16, କେବଳ ସେତିକି ନୁହଁ, ମହାପ୍ରଭୁଙ୍କର ଯେଉଁ କଳା ଅଛି, ମହାପ୍ରଭୁଙ୍କର କଳା କେତେ? କହିଲା ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦ ବଳା। ଏଇ ହେଉଛନ୍ତି ସେଇ ନନ୍ଦ ବଳା। ଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର କଳା ହେଉଛି 16 କଳା। ଆଜି କି ସୁନ୍ଦର ଭାବରେ କଳା ଶ୍ରୀମୁଖ ନୟନ ବିସ୍ଫାରିତ କରି ଦୃଶ୍ୟମାନ ହେଉଛନ୍ତି। ଆଜି ଦୈତାପତି ମାନେ ପ୍ରଭୁଙ୍କର ସେବା କରୁଛନ୍ତି। ମୁଁ ଟିକେ ନୀତିକାନ୍ତି ଉପରେ କଥା ରଖେ। ଆପଣଙ୍କର ଗତକାଲି ଯେତେବେଳେ ତ୍ରୟୋଦଶୀ, ଆପଣଙ୍କର 13ଟି ଦ୍ରବ୍ୟରେ ମଙ୍ଗଳାର୍ପଣ ହେଇଛି। ମଙ୍ଗଳାର୍ପଣ, କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ଆମ ସଂସ୍କୃତିରେ ଗୋଟେ ମଙ୍ଗଳ ଧ୍ୱନି କରାଯାଏ, ମଙ୍ଗଳ କାମନା କରାଯାଏ, ନାମ ହେଉଛି ମଙ୍ଗଳାର୍ପଣ। ଏଇ ମଙ୍ଗଳାର୍ପଣରେ ଆପଣଙ୍କର 13ଟି ଦ୍ରବ୍ୟ ଆବଶ୍ୟକତା ହେଇଯାଏ ଏବଂ ଏଇ ଯେଉଁ 13ଟି ଦ୍ରବ୍ୟ ଯଥା ହେଉଛି ଗୋରୋଚନା, ଘୃତ, ଦୀପ, ପୁଷ୍ପ, ବସ୍ତ୍ର ଏବଂ ପବିତ୍ର ଜଳ। ଏଇଭଳି ଭାବରେ 13ଟି ଦ୍ରବ୍ୟରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରିଛନ୍ତି ତିନି ଜଣ। କିଏ? ବଡ଼ ବାଡ଼ରେ କରିଛନ୍ତି ମୁଦରସ୍ତ, ମହାପ୍ରଭୁଙ୍କ ବାଡ଼ରେ କରିଛନ୍ତି ପୂଜା ପଣ୍ଡା, ସୁଭଦ୍ରାଙ୍କ ବାଡ଼ରେ କରିଛନ୍ତି ପତି ମହାପାତ୍ର। ଏ ତିନି ଜଣ ମଙ୍ଗଳାର୍ପଣ କଲେ ତ୍ରୟୋଦଶୀ ତିଥିରେ। ଆଉ ଚତୁର୍ଦ୍ଦଶୀ, ତ୍ରୟୋଦଶୀ ମାନେ 13ଟି ଦ୍ରବ୍ୟରେ ଏବଂ ଚତୁର୍ଦ୍ଦଶୀ ଦିନ ପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଇଛନ୍ତି, ସେନାପଟା ଲାଗି ହେଇଛନ୍ତି। ଆଉ ଆଜି ହେଉଛି ସେଇ ପଞ୍ଚଦଶ ଦିବସ।
ଯେଉଁ ପଞ୍ଚଦଶ ଦିବସରେ ପ୍ରଭୁ ଆଜି ରତ୍ନ ସିଂହାସନ ପରିତ୍ୟାଗ କରି, ଗର୍ଭଗୃହକୁ ପରିତ୍ୟାଗ କରି ପ୍ରଭୁ ଆଜି ଭକ୍ତ ବିନୋଦ ଲୀଳା କରିବା ପାଇଁ ସେଇ ସାବରୀୟ ସଂସ୍କୃତିର ପରମ୍ପରା। ଏଇ ହେଉଛନ୍ତି ସେଇ ଦୈତାପତି, ଯିଏକି ହେଉଛନ୍ତି ବିଶ୍ୱାବସୁ ବଂଶଜ ଦୈତାପତି। ମାସେ କାଳ ପ୍ରଭୁଙ୍କ ଠାରେ ସେବା ଲାଗି କରିବେ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଠାରୁ ଆରମ୍ଭ କରି ଆଷାଢ଼ ଶୁକ୍ଳ ପକ୍ଷ ତ୍ରୟୋଦଶୀ ପର୍ଯ୍ୟନ୍ତ ପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ସେବା, ଏଇ ଯେଉଁ ପ୍ରଲଭ୍ୟ ସେବା, ଏଇ ଯେଉଁ ଭାବର ସେବା, ଆଜି ସେଇ ସେବାରେ ନିଜକୁ ସମର୍ପିତ ଦେଇଛନ୍ତି ଆଜି ଦୈତାପତିମାନେ। ଏବଂ ଦୈତାପତିମାନଙ୍କର ଏଇ ଯେଉଁ ସେବା, ଆଜିର ସେବା ହେଉଛି ଗୋଷ୍ଠୀଗତ ସେବା। ଅନ୍ୟ ଦିନର ସେବା ହେଉଛି ପାଳିଆ ସେବା, ଯାହାର ପାଳି ଥିବ ସେ ସେବା କରିବ। କିନ୍ତୁ ଆଜି ପ୍ରଭୁଙ୍କର ସେବା ହେଉଛି ଗୋଷ୍ଠୀଗତ ସେବା, ଅର୍ଥାତ ସମସ୍ତେ ସମ୍ମିଳିତ ଭାବରେ ପ୍ରଭୁଙ୍କର ସେବା କରିବେ। ତେଣୁ ଆଜି ସେଇ ଗୋଷ୍ଠୀଗତ ସେବା ଆରେ ନିୟୋଜିତ ହୋଇଛନ୍ତି ଦୈତାପତିମାନେ। ବର୍ତ୍ତମାନ ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଆପରଠାରୁ ଏଇ ଅମୃତମୟ ପବିତ୍ର ଧାର ବିବରଣୀକୁ ପୁଣି ଉଦାତ୍ତ କଣ୍ଠରେ ଆପଣଙ୍କ ସମ୍ମୁଖରେ ପହଞ୍ଚ କରିବା ପାଇଁ ମୋ ସାଥିରେ ଅଛନ୍ତି ଓଡ଼ିଶା ବରେଣ୍ୟ ବାଗ୍ମୀ ପରମ ସମ୍ମାନନୀୟ ନିରଞ୍ଜନ ଶାସନୀ ମହୋଦୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିତ୍ୟ ନୀଳାଚଳ ନିବାସ ରତ୍ନ ସିଂହାସନସ୍ଥಂ ତଦକ୍ଷେ ଭଦ୍ରଜାତି ଶୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳ ଧବଳ ବରତନ ଲାଙ୍ଗଳଂ ଯସ୍ୟ ପାଣो ଶ୍ରୀଲକ୍ଷ୍ମୀଶ୍ଚ ରେବତୀ ପରିବସତୌ ମମ ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ପଣ୍ଡିତ ଗଣେଶ୍ୱର ସ୍ୱାଇଁଙ୍କ ଠାରୁ ମୁଖାରବିନ୍ଦରୁ କଥା ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ଲୀଳା, ଏ ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା, ଏ ଆଦ୍ୟ ଯାତ୍ରା, ଏ ଯେଉଁ ଯାତ୍ରା ଆକୁ କୁହାଯାଏ ଜଳାଭିଷେକ ବା ଜଳ ବିଜେ। ମହାପ୍ରଭୁ ଶ୍ରୀ ନିଜେ ଯିଏ ହେଉଛନ୍ତି ଜଳର ଅବତାର, ଯାହାଙ୍କୁ ନିଜେ ଜଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ଠାରୁ ଆପେ ନରାହା ଶାସ୍ତ୍ର କହିଲେ ନରାର୍ଥ, ନରା ଶବ୍ଦର ଅର୍ଥ ହେଉଛି ଜଳ। ଯେଉଁ ଜଳ ମହାପ୍ରଭୁ ନିଜେ ସୃଷ୍ଟି କରିଛନ୍ତି ଏବଂ ଯିଏ ହେଉଛନ୍ତି ଜଳର ଅବତାର ସ୍ୱୟଂ ମହାପ୍ରଭୁ, ଯିଏ ଜଳ ଭିତରେ ଦୁଇ ଦୁଇ ଥର ଅବତାର ଲାଭ କରିଛନ୍ତି। ପ୍ରଥମ ଅବତାର ପ୍ରଭୁ ସେଇ ଜଳରେ ହେଇଛନ୍ତି, ଯାହାକୁ କୁହାଯାଏ ମୀନ ଅବତାର ପ୍ରଭୁ। ମୀନ ରୂପ ସମସ୍ତାୟା ହତ୍ୟା ଶଙ୍ଖା ମହେଶ୍ୱର ୟୁରିଆ ସ୍ଥାପିତಂ ବେଦ ତସ୍ମୈ ବର୍ଷାଏ ନମଃ। ଆହା, ମହାପ୍ରଭୁ ମଣିମା ଯିଏ ଜଳ ଭିତରେ ସୃଷ୍ଟି ହେଇଛନ୍ତି, ଦ୍ୱିତୀୟତଃ ମୀନ ଅବତାରରେ ଜଳ ଭିତରେ ଯିଏ ରହିଛି, ଜଳ ଯାର ଜୀବନ, ଜଳ ଯାର ପ୍ରାଣ, ସିଏ ଆଜି ଜଳାଭିଷେକ ହେବେ। ସେ ଜଳରେ ଆଜି ଗାଧୋଇବେ, ଜଳରେ ଆଜି ସ୍ନାନ କରିବେ ଏବଂ ଜଗତକୁ ଆଦର୍ଶ ଦେବେ, ଜଗତକୁ ଶିକ୍ଷା ଦେବେ। ବୋଧହୁଏ ବର୍ତ୍ତମାନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯିଏ ଆସୁଛନ୍ତି, ମଦନ ମୋହନ ଏବଂ ରାମକୃଷ୍ଣ ଇଏ ଆସୁଛନ୍ତି, ଯେ ଚଳନ୍ତି ବିଗ୍ରହ। ମହାପ୍ରଭୁଙ୍କର ପ୍ରତ୍ୟହ ଯେଉଁ ଲୀଳା ହୁଏ, ପ୍ରତ୍ୟହ ଯେଉଁ ଯାତ୍ରା ହୁଏ, ଆପଣମାନେ ଶ୍ରବଣ କରୁଥିଲେ ଡକ୍ଟର ଗଣେଶ୍ୱର ସ୍ୱାଇଁଙ୍କ ଠାରୁ, ଯେଉଁ ଯାତ୍ରା ହୁଏ ପ୍ରତ୍ୟେକ ଦିନ ଏବଂ ଯେଉଁ ପ୍ରତିନିଧି ମହାପ୍ରଭୁଙ୍କର ଆସନ୍ତି, କିନ୍ତୁ ଆଜି ସ୍ୱୟଂ ବ୍ରହ୍ମ ନିଜେ ବିରାଜମାନ। ସ୍ୱୟଂ ବ୍ରହ୍ମ ଆଜି ସ୍ନାନ କରିବେ, ସ୍ୱୟଂ ବ୍ରହ୍ମ ଆଜି ନିଜେ ଅବଲୋକନ କରିବା, ଆମେ ସମସ୍ତେ ଦୃଶ୍ୟମାନ କରିବା। ଦୃଶ୍ୟମାନ ଆମମାନଙ୍କୁ ହେଉଛନ୍ତି ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳା। ଇଏ ଦିବ୍ୟ ଲୀଳା କ'ଣ ନା ଇଏ ଦେଖିବା, ବ୍ରହ୍ମ ଦୁଇଥର ନିଜେ ସ୍ୱୟଂ ଆସିଥାନ୍ତି ଏଇ ରତ୍ନ ସିଂହାସନ ଉପରକୁ ଜନସାଧାରଣଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁ ଏଇଥିପାଇଁ ଆସନ୍ତି ଯେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଅତୀତରେ କଥା ଦେଇଥିବା ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱୟଂ ନିଜେ ଆସନ୍ତି। ସେ ନିଜେ ମିଶିଯାଆନ୍ତି। ଏଇ ଯେଉଁ ସେବାୟତମାନେ ଆଜି ସେବା କରୁଛନ୍ତି ଭଗବାନଙ୍କୁ, ମହାପ୍ରଭୁଙ୍କୁ ଏ ଯେଉଁ ସେବା ଦେଉଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ପହଣ୍ଡି ସରିଲା ପରେ ମହାପ୍ରଭୁଙ୍କର ଟାହିଆ ଖୋଲି ଦିଆଯାଇଛି।